ଆଜିର ବାଇମୁଣ୍ଡି ଅଭିଯାନ, ଆମେ ଖରସ୍ରୋତା ବ୍ୟାରେଜ ନିର୍ମାଣ ପାଇଁ ବାଇମୁଣ୍ଡିଙ୍କ ନାଁରେ ଆମେ ତାଙ୍କ ଅଭିଯାନ ଆରମ୍ଭ କରିଛୁ। ଏଇ ଯେଉଁ ଅଭିଯାନରେ ଆମେ ଦ୍ୱାର ଦ୍ୱାର ବୁଲିକି ଭିକ ମାଗୁଛୁ। ବାଇମୁଣ୍ଡି ଯେମିତି କଟକରେ ରିଙ୍ଗ ରୋଡ଼ ପାଇଁ ନିଜର ପାରିଶ୍ରମିକ ରାଜାଙ୍କୁ ଦେଇକି ରିଙ୍ଗ ରୋଡ଼ ତିଆରି କରିବା ପାଇଁ ଦେଇଥିଲେ, ଠିକ୍ ସେଇଭଳି ଆମେ ଆଳି କନିକାର ପ୍ରତ୍ୟେକ ଗାଁରୁ ବୁଲିକି ଆମେ ତାଙ୍କ ନାଁରେ ତାଙ୍କୁ ବହୁତ ବଡ଼ ସମ୍ମାନ ଏଇଟା ହେବ। ତା ସହିତ ସରକାରଙ୍କୁ ଆମେ ଅର୍ଥରାଶି ଆଦାୟ କରିକି ପଠାଇବୁ ଯେ ସରକାର, ବ୍ୟାରେଜ ନିର୍ମାଣ ପାଇଁ ତୁମ ପାଖରେ ଅର୍ଥ ନାହିଁ, ଆମେ ଆମର ପାରିଶ୍ରମିକ କରୁ ତୁମକୁ ଦେଉଛୁ, ତୁମେ ଆମକୁ ବ୍ୟାରେଜ ନିର୍ମାଣ କର, ଆମର ମଧୁର ଜଳକୁ ବାନ୍ଧି ରଖିବାରେ ସହଯୋଗ କର। ଆମେ ମଧୁର ଜଳ ବାନ୍ଧି ରହିଲେ ଆଳି କନିକାର ଆମର ଜୀବନ ରେଖା ଖରସ୍ରୋତା ମା ବଞ୍ଚିବ ଏବଂ ଆମର ଜୀବନ ଜୀବିକା ବଞ୍ଚିବ। ଦେଖନ୍ତୁ, ଆମେ ବିଧାନସଭା ଆଗରେ ମାଠିଆ କାଖେଇକି ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ଆମକୁ ସରକାରକୁ ସୂଚାଇ ଦେଇଥିଲୁ ଯେ ମାଆକୁ ଯେଉଁ ସମ୍ମାନ ଦିଆଯାଏ, ସବୁବେଳେ ଆମେ ମାଆଙ୍କୁ ସମ୍ମାନ ଦିଅନ୍ତି, ଘରେ ରଖନ୍ତି, କିନ୍ତୁ ପାଣି ଯଦି ସରିଗଲା, କାଲି ସକାଳେ ସେଇ ମାଆଟି ବାହାରକୁ ବାହାରିବ ପାଣି ପାଇଁ ମାଠିଆ କାଖେଇ। ତେଣୁକରି ଆମେ ମହିଳାମାନେ ଯାଇ ମାଠିଆ କାଖେଇ ବିଧାନସଭା ଆଗରେ ଠିଆ ହେଇଥିଲୁ। ଆଜି ବାଇମୁଣ୍ଡିଙ୍କ ନାଁରେ ଆମେ ଅର୍ଥ ସଂଗ୍ରହ କରୁଛୁ। ଏ ଅର୍ଥ ସଂଗ୍ରହ କରୁଛୁ, ଆଳି କନିକାର ପ୍ରତ୍ୟେକ ଘର ପାଖରେ ପହଞ୍ଚିବୁ, ସରକାରଙ୍କ ପାଖରେ ଅର୍ଥ ଦେବୁ। ଯେ ପର୍ଯ୍ୟନ୍ତ ବ୍ୟାରେଜ ନିର୍ମାଣ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ସଂଗଠନ, ଏ ଅଭିଯାନ ଆମର ଜାରି ରହିବ ଯେ ପର୍ଯ୍ୟନ୍ତ ବ୍ୟାରେଜ ନିର୍ମାଣ ନ ହେଇଛି।